ବିନା ସୂଚନା ଫଳକରେ ଚାଲିଛି ନିମ୍ନମାନର ବସୁଧା ଯୋଜନାର ପାଣି ପମ୍ପ ଗୃହ। ବିଶୁଦ୍ଧ ପାନୀୟ ଜଳ ଜନସାଧାରଣଙ୍କୁ ସୁବିଧାରେ ଯୋଗାଇବା ପାଇଁ ସରକାରଙ୍କ ତରଫରୁ ବସୁଧା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ପମ୍ପ ହାଉସ୍ ଗୃହ ନିର୍ମାଣ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ସାରୁମୂଳା ଗ୍ରାମ ପଞ୍ଚାୟତ ଅଧୀନ ବଣକାଟି ସାମିଲ ଯୋଡ଼ାପଡ଼ାଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିନା ସୂଚନା ଫଳକରେ ଚାଲିଛି ବସୁଧା ଯୋଜନାରେ ନିମ୍ନମାନର ପାଣି ପମ୍ପ ଗୃହ ନିର୍ମାଣ। ବସୁଧା ଯୋଜନା ପ୍ରକଳ୍ପଗୁଡ଼ିକୁ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଜଳ ପରିମଳ ବିଭାଗର ମିଳିତ ଆନୁକୂଲ୍ୟରେ କରାଯାଉଥିବା ବେଳେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଏହାର ତଦାରଖ ଦାୟିତ୍ୱରେ ରହିଛି। ପ୍ରକଳ୍ପ ନିର୍ମାଣ ପାଇଁ ବିଭାଗ ପକ୍ଷରୁ ଟେଣ୍ଡର କରାଯାଇ ଠିକାଦାରଙ୍କୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶନାମା ପ୍ରଦାନ କରାଯାଇଛି। ତେବେ ସିମେଣ୍ଟ ବାଲିର ଭାଗମାପ ଠିକ୍ ଭାବରେ ଦିଆନଯାଇଥିବା ସହିତ ସିମେଣ୍ଟ କାର୍ଯ୍ୟ ପରେ ପ୍ରଚୁର ପାଣିର ଆବଶ୍ୟକତା ଥିବାବେଳେ ତାହା ମଧ୍ୟ ଠିକ୍ ଭାବରେ ଦିଆଯାଇ ନାହିଁ, ଯାହାଫଳରେ ହାତ ମାରିଲେ ସିମେଣ୍ଟ ବାଲି ଖସି ପଡୁଥିବା ଦେଖାଦେଇଛି। କିନ୍ତୁ ବିଭାଗ ପକ୍ଷରୁ ଠିକ୍ ଭାବେ ତଦାରଖ ନ ହେବାରୁ ଉକ୍ତ କାର୍ଯ୍ୟ ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଅଶୋକ କୁମାର ମହାନ୍ତି।
ଘର?
ମଣକାଟି।
କ'ଣ ହେଇଛି? ଅଫିସ କ'ଣ ଅଛି, କ'ଣ ସମସ୍ୟା?
ଏଇ ଯେଉଁ ଘରଟା ହେଉଛି, ବସୁଧା ଯୋଜନାରେ ଯେଉଁ ଘରଟା ହେଉଛି, ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପାଣି ପାଇଁ, ଲୋକମାନଙ୍କୁ ପାଣି ଦିଆଯାଉ ବୋଲି। ଯେଉଁ ଘରଟେ ହେଉଛି ଅତି ନିମ୍ନମାନର ହେଉଛି। ନିମ୍ନମାନର ଅର୍ଥ କ'ଣ? ପାଣି ଟୋଟାଲି ଦିଆଯାଉ ନାହିଁ। ଲିଣ୍ଟେଲ ଆଜିକି ଦେଖୁଛନ୍ତି ଆପଣ, ଯାହା ଦେଖିପାରୁଛନ୍ତି ଏଇଟା ଲିଣ୍ଟେଲ ଲେଭେଲ ତ କାମ ହେଇଛି। ଲିଣ୍ଟେଲ ପଡ଼ିବ, ଯେଉଁଦିନ ଲିଣ୍ଟେଲ ପଡ଼ିଲା ସେବେଠୁ ସେ କଣ୍ଟ୍ରାକ୍ଟର ଯାଇଛି, ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଦେଖା ନାହିଁ, ସୂଚନା ଫଳକ ନାହିଁ। ତେଣୁ ଆମେ ଜାଣି ବି ପାରୁନୁ ଏଇଟା କେଉଁ ଯୋଜନାରେ ହେଉଛି, କିଏ କାମ କରୁଛି, କ'ଣ କରୁଛି। ଡିପାର୍ଟମେଣ୍ଟର କୌଣସି ଅଧିକାରୀକୁ ବି ଆମେ ଦେଖିବାକୁ ପାଉନୁ।
ତ ଏଠି ପାଣି ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ସେଲ ରହିଛି, ସେଲ ତାକୁ ଓପନିଂ ମାନେ ଖୋଲା ହେଇନି। ପାଣି କେମିତି ଦେଉଥିଲେ? କାମ ସମୟରେ
ପାଣି ଟ୍ୟୁବୱେଲରୁ ଆଣି, ବାଲ୍ଟିରେ ଟ୍ୟୁବୱେଲରେ ଆଣିକି କେବଳ ଯେ କାମ ଯେତିକି ଦରକାର, କାମରେ ଲଗାଇବା ପାଇଁ ଦରକାର ତା ଆଣି କ୍ଲିୟରିଂ ପାଇଁ ଦେଉଥିଲେ। କ୍ଲିୟରିଂ ପାଇଁ ଗୋଟେ ଗ୍ଲାସ୍ ମଧ୍ୟ ପାଣି ସେମାନେ ଏଠି କାଢ଼ିନାହାନ୍ତି। ସିମେଣ୍ଟ ମଧ୍ୟ ତ ଆମେ ଦେଖୁ, ଯେଉଁ ସିମେଣ୍ଟ ଏଠି ବ୍ୟବହାର ହେଇଛି ଦେଖୁଛୁ, ସେ ସିମେଣ୍ଟ ତ ଆମେ କେବେ ଅଞ୍ଚଳରେ କେଉଁଠି କେଉଁ କାମରେ ଲାଗିବା କେବେ ଦେଖିନାହୁଁ। ପ୍ରଥମ ଥର ଦେଖୁଛୁ ଏ ସିମେଣ୍ଟ ଆମ ପାଇଁ ନୂଆ ଏ ସିମେଣ୍ଟଟା।
କାମ ଅତି ନିମ୍ନମାନର ହେଇଛି।
କାମ ନିଶ୍ଚିତ ଭାବରେ ନିମ୍ନମାନର ହେଉଛି। ଏ ସମୟରେ ଅତୀତରେ ମଧ୍ୟ ପ୍ରିଣ୍ଟ ମିଡ଼ିଆରେ ଏସବୁ ନ୍ୟୁଜ୍ ବାହାରିଛି, କିନ୍ତୁ କୌଣସି ପ୍ରଭାବ ପଡ଼ିନାହିଁ। କଣ୍ଟ୍ରାକ୍ଟରଙ୍କ ଆଜି ପର୍ଯ୍ୟନ୍ତ ଦେଖା ନାହିଁ କି ବିଭାଗୀୟ ଅଧିକାରୀଙ୍କ ମଧ୍ୟ ଦେଖା ଦର୍ଶନ ମିଳୁନାହିଁ।
କ'ଣ ଦାବି ରଖିବେ?
ଦାବି ରଖିବା, ୟାକୁ ଭାଙ୍ଗିଯାଉ, ଭାଙ୍ଗିକି ପୁଣି ଆଉଥରେ ପୁନରାୟ ପୁନର୍ବାର ଭଲ ଭାବରେ ଯେମିତି ସେ କାମକୁ କରାଯାଉ, ଯେମିତି ଲୋକଙ୍କ ପାଇଁ କାମରେ ଆସିବ।
କାର୍ଯ୍ୟ ଆରମ୍ଭ ପୂର୍ବରୁ ସରକାରୀ ନିୟମ ଅନୁସାରେ ସୂଚନା ଫଳକ ଲଗାଯିବା କଥା, କିନ୍ତୁ ଏହି ନିୟମକୁ ଉଲ୍ଲଂଘନ କରାଯାଉଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ଏହି ପ୍ରକଳ୍ପର ଅଟକଳ ରାଶି କେତେ ଏବଂ ଏହାର କାର୍ଯ୍ୟ ଅବଧି ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ସମ୍ପୂର୍ଣ୍ଣ ଅଜ୍ଞ। ଅପରପକ୍ଷେ ଠିକାଦାରଙ୍କ କାର୍ଯ୍ୟ ଆରମ୍ଭରୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ବସୁଧା ଯୋଜନାରେ ନିର୍ମାଣ କରାଯାଉଥିବା ପାଣି ପମ୍ପ ଗୃହର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ମାଣାଧୀନ ନିମ୍ନମାନର କାର୍ଯ୍ୟ ପ୍ରକଳ୍ପକୁ ଯାଞ୍ଚ କରିବା, ସୂଚନା ଫଳକ ତୁରନ୍ତ ଲଗାଇବା ଓ ବିଭାଗୀୟ ଅଧିକାରୀ ନିମ୍ନମାନର ପ୍ରକଳ୍ପ କାର୍ଯ୍ୟକୁ ତଦାରଖ କରି ଉନ୍ନତମାନର କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।